ନମସ୍କାର, ହେଲ୍ପ ଇନ୍ ଓଡ଼ିଆକୁ ସ୍ୱାଗତ। ଆପଣ ଥମ୍ବନେଲ୍ ଦେଖି ବୁଝିପାରୁଥିବେ କି ମୁଁ ଆଜି କେଉଁ ବିଷୟରେ କହିବି। ଆଧାର ଆଉ ବ୍ୟାଙ୍କ ଆପଣ କେମିତି ଲିଙ୍କ କରିବେ, ଆଉ ଯଦି ବି ଆପଣଙ୍କର ଲିଙ୍କ ପ୍ରିଭିୟସଲି ହେଇଯାଇଛି, ଆପଣଙ୍କର କେଉଁ ବ୍ୟାଙ୍କରେ ଲିଙ୍କ ହେଇଛି ସେ ବିଷୟରେ ବି ଜଣେଇବି। ଆଉ ସବୁକିଛି ତଥ୍ୟ ରହିବ। ଯେଉଁମାନେ ଫ୍ରେଣ୍ଡସ୍ ଚାହୁଁଛନ୍ତି ମୋ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଉ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିବା ପାଇଁ, ସେମାନେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଆଉ ଇନଷ୍ଟାଗ୍ରାମ ଲିଙ୍କ୍ ବି ଅଛି। ଇନଷ୍ଟାଗ୍ରାମରେ ଫଲୋ କରିପାରିବେ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ଜଏନ୍ ହେଇପାରିବେ। ଜଏନ୍ ହେଇକି ଆପଣଙ୍କ ଯେକୌଣସି କ୍ୱେଶ୍ଚନ୍ ଥିବ, ମୋତେ ପଚାରିପାରିବେ। ଆଉ ଫ୍ରେଣ୍ଡସ୍, ଆପଣଙ୍କ ଯାହା ବି ଓଡ଼ିଶାରେ କ୍ୱେଶ୍ଚନ୍ କିଛି ଥିବ, ମୋତେ ଏଇ ଭିଡ଼ିଓର ତଳେ କମେଣ୍ଟ କରିକି ବି କହିପାରିବେ। ଚାଲନ୍ତୁ ଆମେ ଯିବା ଭିଡ଼ିଓକୁ ଯିବା। ଦେଖନ୍ତୁ, ମୁଁ ଗୁଗୁଲ୍ ଓପନ୍ କରି ରଖିଛି। ଗୁଗୁଲରେ ଆପଣ ସର୍ଚ୍ଚ ମାରିବେ UIDAI। ମାରି ସାରିଲା ପରେ ଏଣ୍ଟର କରିବେ। ଦେଖନ୍ତୁ, UIDAI, ଏଟା ହେଉଛି ଆଧାର ଅଫିସିଆଲ୍ ୱେବସାଇଟ୍। ୟା ଉପରେ ଆପଣ କ୍ଲିକ୍ କରିବେ। ମନେ ରଖନ୍ତୁ, ଆଧାର ଅଫିସିଆଲ୍ ୱେବସାଇଟ୍ ନେମ୍ ହେଉଛି UIDAI, Unique Identification Authority of India, Government of ଇଣ୍ଡିଆର। ଆପଣ କେମିତି ଦେଖିବେ ସେ ବିଷୟରେ କହିବି। ଦେଖନ୍ତୁ, ଗେଟ୍ ଆଧାର ବିଷୟରେ ମୁଁ ଆପଣଙ୍କୁ କହିଥିଲି, ଅପଡ଼େଟ୍ ଆଧାର ବି କହିଥିଲି। ଆଧାର ସର୍ଭିସ୍ ଯେଉଁ ଲେଖା ହେଇଛି, ୟା ଉପରେ ଆପଣ କ୍ଲିକ୍ କରିବେ। ପ୍ରଥମଟି ଉପରେ କ୍ଲିକ୍ କରିବେ। ପ୍ରଥମଟି ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଲେଖା ହେଇଛି Aadhaar linking status, view your Aadhaar and bank account linking status। ଯଦି ଆପଣଙ୍କର ଆଧାର ବ୍ୟାଙ୍କ ଆକାଉଣ୍ଟ ଲିଙ୍କିଂ ଷ୍ଟାଟସ୍ ଆଗରୁ ହେଇସାରିଥିବ, ଆପଣ ଦେଖେଇବ। ଯଦି ହେଇନଥିବ, ଆପଣଙ୍କୁ ଲିଙ୍କ ପାଇଁ ବି ଅପସନ୍ ଆସିବ, ମୁଁ ଆପଣଙ୍କୁ ଜଣେଇବି। Check Aadhaar and bank linking status ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଏଇଠି ନିଜର ଆଧାର ନମ୍ବର ଦେବେ। ଯାହାର ଆଧାର ନମ୍ବର ଥିବ, ଆଧାର ନମ୍ବର ଦେବେ। ଯେଉଁମାନଙ୍କର ଭର୍ଚୁଆଲ୍ ID ଥିବ, ଭର୍ଚୁଆଲ୍ ID କେମିତି ବାହାର କରନ୍ତି, ମୁଁ ଏବେ ଆପଣଙ୍କୁ କହିଥିଲି, 16 ଡିଜିଟ୍ର ଭର୍ଚୁଆଲ୍ ID। ଆଉ ଆଧାର ନମ୍ବର ଆପଣ ମୁଁ ଦେଉଛି ବର୍ତ୍ତମାନ। ଦେଖନ୍ତୁ, ଆଧାର ନମ୍ବର ଦେଉଛି। ଆଧାର ନମ୍ବର ଦେଲି। ତାପରେ ଏଇ ଯେଉଁ କ୍ୟାପଚାଟା ଲେଖା ହେଇଛି, ଏଇ କ୍ୟାପଚାଟାକୁ ଏଇଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ, HPHTN। ତାପରେ ସେଣ୍ଡ OTP। ଦେଖନ୍ତୁ, ସେଣ୍ଡ OTP କରିସାରିଲା ପରେ ଏଇ ଯେଉଁ OTPଟା ପଠାହେଲା, ଆପଣ ଏଇଠି ଲେଖିବେ 905618। ତାପରେ ସବମିଟ୍ କରିବି। ଦେଖନ୍ତୁ, OTP ଠିକ୍ ଅଛି ବୋଲି ଠିକ୍ ଚିହ୍ନ ଆସିଗଲା। ସବମିଟ୍ କରିବି। ଦେଖନ୍ତୁ, ସବମିଟ୍ କରିସାରିଲା ପରେ ଲେଖା ହେଇଛି "Check Aadhaar bank linking status. Congratulation, your Aadhaar bank mapping has been done." ଏତିକି ମୋ ଆଧାର ନମ୍ବର ଆଉ ଆକ୍ଟିଭ୍। ଦେଖନ୍ତୁ, 12/12/2017, ମାନେ 2017 ମସିହାରୁ ମୋର ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ମୋ ଆଧାର ଲିଙ୍କ ହେଇସାରିଛି। ଯେଉଁମାନଙ୍କର ବି ଫ୍ରେଣ୍ଡସ୍ ଲିଙ୍କ ହେଇନଥିବ, ଏଇ ଜାଗାରେ ଗୋଟେ ଅପସନ୍ ଆସୁଛି, ନୂଆ ଅପସନ୍ଟେ, ଲିଙ୍କ ୱିଥ୍ ବ୍ୟାଙ୍କ। ସେଠି ଲିଙ୍କ ୱିଥ୍ ବ୍ୟାଙ୍କ ମାରି ସାରିଲା ପରେ ଆପଣ ବ୍ୟାଙ୍କର ଡିଟେଲ୍ସ ଦେବେ, ବ୍ୟାଙ୍କର ଆକାଉଣ୍ଟ ନମ୍ବର, IFSC code. ଯେଉଁମାନଙ୍କର ଫ୍ରେଣ୍ଡସ୍ ନ ହେଇଥିବ, ସେମାନେ ଏଇଠି ଲିଙ୍କ କରାଇ ପାରିବେ ଅନଲାଇନ୍ରେ। ଆପଣ ବ୍ୟାଙ୍କକୁ ଧାଇଁତେ ପଡ଼ିବନି କି ଯେଉଁ ଆଧାର କାର୍ଡ଼ ଯେଉଁ KYC କରିବା ପାଇଁ ପଡ଼ିବନି ଯାଇକି ବ୍ୟାଙ୍କରେ ଧାଡ଼ି ଲଗେଇକି, ଆପଣ ଅନଲାଇନ୍ରେ କରିପାରିବେ। ଆଉ ଫ୍ରେଣ୍ଡସ୍, ଯେଉଁମାନଙ୍କର ହେଇସାରିଛି ସେମାନେ ଭଲ କଥା, ସେମାନେ ଏଠି ଖାଲି ଚେକ୍ କରିପାରିବେ। ଆଉ ଫ୍ରେଣ୍ଡସ୍, ଯାହାକୁ ଭିଡ଼ିଓଟି ଭଲ ଲାଗିଛି, ଏବେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ନିଜ ଫ୍ରେଣ୍ଡସ୍କୁ ବି ସେୟାର କରି ଜଣାନ୍ତୁ କେମିତି ଲିଙ୍କ ହେଇଛି କି ନାହିଁ ଆଧାର ନମ୍ବର ବ୍ୟାଙ୍କ ଜାଣିବା ପାଇଁ। ଆଉ ଏବେଠୁ ସବସ୍କ୍ରାଇବ୍ ବି କରିଦେବେ। Thanks friends, Jay Jagannath.